ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
କ୍ୟାମେରା ପଛରେ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୋର ଟୋନ୍ଟା ଟିକେ ଆପଣମାନଙ୍କୁ ଭଲ ନ ଲାଗିପାରେ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସାଉଣ୍ଡଟା ଟିକେ ଭଲ ଆସୁନଥିବ। ଆଉ ଆମେ ଦୁଇ ଭାଇ 10 ଦିନ ହେଲା ନା କୁଆଡ଼େ ଯାଇଛୁ ନା କିଛି ନୂଆ ଭିଡ଼ିଓ ବନେଇଛୁ। ତା ପଛରେ ବହୁତ ବଡ଼ ରିଜନ୍ ବି ଅଛି, ଆପଣମାନେ ଆଗକୁ ଜାଣିବେ। ଆଉ ମଣିଷ ଜୀବନରେ ଏମିତି ବି ଦୁଃଖ ଆସେ ମୁଁ କେବେ ଭାବିନଥିଲି। ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଦୁଃଖ ଦିନ। ଆଉ 10 ଦିନ ହେଲା ଆମର କ'ଣ ସବୁ ପ୍ରୋବ୍ଲେମ୍ ହେଲା, କାହିଁକି ଆମେ ଭିଡ଼ିଓ ବନେଇ ପାରିଲୁନି। ଯାହା ବି ସବୁ ଭିଡ଼ିଓ ଆପଣମାନେ ଦେଖିଛନ୍ତି ସେସବୁ ଆମର ପୁରୁଣା ଭିଡ଼ିଓ ଥିଲା ମୟୂରଭଞ୍ଜ ଟ୍ରିପ୍ର, ଆଉ ପଞ୍ଚଲିଙ୍ଗେଶ୍ୱର ଆମର ଲାଷ୍ଟ ଟ୍ରିପ୍ ଥିଲା। ତାପରେ ଆମେ କୁଆଡ଼େ ଯାଇନୁ, କିଛି ଭିଡ଼ିଓ ବନେଇନୁ। ଆପଣମାନେ ଦେଖିଥିବେ ଆମର ଭିଡ଼ିଓ ସିଡ୍ୟୁଲ୍ ସବୁ ଭାଙ୍ଗି ଯାଇଥିଲା, ଠିକ୍ରେ ଆସୁନଥିଲା, ଦିନେ ଛଡ଼ା ଦିନେ ଆସୁଥିଲା, କେଉଁ ଟାଇମ୍ରେ ବି ଆସିପାରୁନଥିଲା। ତା ପଛରେ ବହୁତ ଗୁଡ଼ା ରିଜନ୍ ବି ଅଛି, ସେସବୁ ରିଜନ୍ ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଅନୁଭବ କରୁଛି ଯେ ଆମର ଯେତେ ବି ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଅଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ, ସେ ଛୋଟ ୟୁଟ୍ୟୁବର ହୁଅନ୍ତୁ ବା ବଡ଼ ୟୁଟ୍ୟୁବର ହୁଅନ୍ତୁ, ସେମାନେ କେତେ କଷ୍ଟ କରୁଥିବେ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ, ମୁଁ ସେଇଟା ଆଜି ମାନେ ନିଜେ ଫିଲ୍ କରୁଛି। ତ ସେମାନଙ୍କ ପାଇଁ ସିଚୁଏସନ୍ ଭଲ ଥାଉ କି ଖରାପ ଥାଉ, ସେମାନେ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ସେସବୁ ଜିନିଷକୁ ପଛରେ ପକାଇ ସେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଥିବେ। କାହିଁକିନା ମୁଁ ସେ ଜିନିଷକୁ ଆଜି ନିଜେ ଫିଲ୍ କରୁଛି। ଏସବୁ କହିବାର ମାନେ ହେଲା, ଆମ ଦୁଇ ଭାଇଙ୍କର 10 ଦିନ ହେଲା ଭିଡ଼ିଓ ନ ବନାଇବାର କାରଣଟା ତା ସହିତ ଯୋଡ଼ିକି ରହିଛି। ଏତେ ଦୁଃଖ ଭିତରେ ଆମେ ଅଛୁ, ଆଉ ଇଚ୍ଛା ନଥିଲେ ବି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ଯେ ଯେଉଁ ସବୁ ଭିଡ଼ିଓ ଆମର ପେଣ୍ଡିଂ ଥିଲା ତାକୁ ଏଡ଼ିଟ୍ କରିବି ଆମେ ପକେଇଛୁ। ହୁଏତ ଟାଇମ୍ରେ ନ ପଡ଼ିଥାଇପାରେ ବା ଆମର ଯେଉଁ ରେଗୁଲାର ଟାଇମ୍ ଥିଲା 8:30ରେ ଭିଡ଼ିଓ ଅପଲୋଡ଼ କରିବାର, ସେ ସିଡ୍ୟୁଲ୍ଟା ଭାଙ୍ଗି ଯାଇଛି। ହେଲେ ବି ଆମେ ଚେଷ୍ଟା କରୁଛୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦୁଃଖର କାରଣ ହେଉଛି ଆମର ଯିଏ ଜେଜେ, ତାଙ୍କ ନାଁ ହେଉଛି ରମାକାନ୍ତ ମହାପାତ୍ର, ସେ ଆମକୁ ଛାଡ଼ିକି ଚାଲିଗଲେ ଅକ୍ଟୋବର 8 ତାରିଖରେ। ମାନେ ସେ ଆମ ନିଜ ଜେଜେ ନହେଲେ ବି ଆମ ନିଜଠୁ ବଳି। ନିଜ ଜେଜେ ତ ଆମର 2004 ମସିହାରେ ସେ ଆମକୁ ଛାଡ଼ିକି ପଳେଇଥିଲେ, ଭାସ୍କର ଚନ୍ଦ୍ର ମହାପାତ୍ର ଯିଏ। ଆଉ ଇଏ ହେଉଛନ୍ତି ଆମର ଘରର ମୁରବୀ। ସିଏ ଆମକୁ ଅକ୍ଟୋବର 8ରେ ଛାଡ଼ିକି ଚାଲିଗଲେ, ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା। ଭଗବାନଙ୍କର ସେତିକି ବୋଧେ ମନ ଶାନ୍ତି ହେଲାନି, ସେତିକି ଦୁଃଖ ଦେଇକି ମାନେ କ'ଣ କହିବି, ମୁଁ କହିଲା ବେଳକୁ ମାନେ ମୋତେ କାନ୍ଦ ବି ଲାଗୁଛି। ମୁଁ ମାନେ ଭିଡ଼ିଓ ବନେଇବାର ତ ଆଜି ଏକରେ ମୁଡ଼୍ ବି ନଥିଲା, ଯେହେତୁ ଆପଣଙ୍କ ସହିତ ସୁଖ ଭିଡ଼ିଓ ମାନେ ଭଲ ଭିଡ଼ିଓ ବି ସେୟାର କରୁଛି, ତ ଆମର ଦୁଃଖଟା ବି ଟିକେ ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ତ ତା ପରଦିନ, ଜେଜେଙ୍କର ମୃତ୍ୟୁ ପରଦିନ ଠିକ୍ ଗୋଟେ ଦିନ ପରେ ତ ଆମର ପିଇସିକୁ ବି ଭଗବାନ ନେଇଗଲେ ଉପରକୁ। ତାଙ୍କ ନାଁ ହେଉଛି ଝୁନୁ ଅପା ବୋଲି ଆମେ ତାଙ୍କୁ ଡାକୁ। ମାନେ ସେ ଜେଜେଙ୍କର ସାନ ଝିଅ, ତାଙ୍କ ଦେହ ବି ଟିକେ ଖରାପ ଥିଲା। ଜେଜେଙ୍କର ଠିକ୍ ଗୋଟେ ଦିନ ପରେ ତାଙ୍କର ବି ମୃତ୍ୟୁ ହେଇଗଲା। ଆଉ ସେବେଠୁ ଆମେ ଦୁଇ ଭାଇ ନା କୁଆଡ଼େ ଯାଇଛୁ ନା କିଛି ନୂଆ ଭିଡ଼ିଓ ବନେଇଛୁ, କିଛି କରିନୁ, ମନ ବି ଭଲ ନଥିଲା। ଆଉ ତା ଭିତରେ ଦାଦାଙ୍କର ମାନେ ସାନ ଦାଦା ଯିଏ ଆମର ପ୍ରକାଶଙ୍କର ବାପା, ସାନ ଦାଦାଙ୍କର ବି ମାନେ ତାଙ୍କର ଆଖି ଅପରେସନ୍ ହେଲା। ପ୍ରକାଶ ବି ଏଠି ମୋ ପାଖରେ ନଥିଲା, ସିଏ ଭୁବନେଶ୍ୱରରେ ହସ୍ପିଟାଲରେ ଥିଲା ଦାଦାଙ୍କ ପାଖରେ। ଯାହା ହଉ ଭଗବାନଙ୍କ ଦୟାରୁ ଦାଦାଙ୍କର ଏବେ ଆଖି ଠିକ୍ ଅଛି, ସେ ସୁସ୍ଥ ଅଛନ୍ତି ଏବେ। ତ ବହୁତ 10 ଦିନ ଭିତରେ ବହୁତ କିଛି ମାନେ ଖରାପ ସିଚୁଏସନ୍ ଭିତରେ ବି ଆମେ ଦୁଇ ଭାଇ ଭିଡ଼ିଓ ଏଡ଼ିଟ୍ କରିକି ଯାହା ବି ପୁରୁଣା ଭିଡ଼ିଓ ଆମର ଥିଲା ଆମେ ଚେଷ୍ଟା କରୁଛୁ ସେସବୁ ଭିଡ଼ିଓକୁ ଅପଲୋଡ଼ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ ଟିକେ କରିବା ପାଇଁ। ତ ଆଜି ଜେଜେଙ୍କର 10 ଦିନ, ପିଇସିଙ୍କର ବି 10 ଦିନ ଆଜି। ତ ଆମେ ଏବେ ଆସିଛୁ ତାଙ୍କର ଶୁଦ୍ଧିକ୍ରିୟାକୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଶୁଦ୍ଧିକ୍ରିୟା କାମ ହେଉଛି। ପ୍ରକାଶ ଯିବା ଏବେ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ।
ସର୍ବଦେବ ଗ୍ରହଣ ପିତୃଣାଙ୍କ ମୁକ୍ତ୍ୟାର୍ଥେ ଦେବତାଙ୍କ ତୃପ୍ତ୍ୟାର୍ଥେ ଦେବତା ସ୍ଥାନ
ତେଲ ସବୁ ନବ, ତେଲ ଲଗେଇ ଏଇଟା ଥଣ୍ଡା ଧରିବ।
ଆଜି ତ ତେଲ ନଗେଇବା କଥା, କାଲିଠୁ ତ ତେଲ ଦିଆ।
ହଁ, ଯଦି ଗୋଟେ ସାଇଡ୍ କରିବା।
ନା, ସେଇଠି ଥାଉ, ଚାରିପଟ ଦେଇଦେବ। ଚାରିପଟ ଦେଇଦେବ। ଘର ନୀତି ସେଟା 10ଟା 11ଟା ଖଣ୍ଡେ ଯେମିତି ହେବ।
ହଉ ବାବା, ଠିଆ ହବ ନା, ଆଉ ଥରେ ଅଣ୍ଟାରେ ବାନ୍ଧ। ଠିକ ଅଛି, ବାନ୍ଧିଲେ ତାକୁ ବାନ୍ଧ। ଦୁଇଟା ନେଇକି ସେପଟକୁ ଆସ।
ନେଇକି ବା ପିଟିବୁ, ପିଟିକି ଗାଧେଇକି ଆସିବୁ।
ଟିକେ କମେଇ ଦେ, ଚୁର କମେଇ ଦେ। ହଁ।
ଧୀରେ ଧୀରେ ଯା, ଧୀରେ ଧୀରେ।
ଜମା ଛାନିଆ ହବାନି, ଧୀରେ ଧୀରେ ଯା। ତଳ କତିକି ଜମା କିଛି ଆସିବନି, ଯା। ଯାଇ ଯାଇ ପାଣିଲ ଠିଆ, ସେଆଡ଼ିକି ଦଉଥିବୁ ସବୁବେଳେ। ପବନଟା ଦବୁ ସେପଟକୁ, ଡିବିଟା ସେପଟକୁ ରଖ।
ସେ ଅଣ୍ଟା ପାଣି ପଳଉ।
ସମସ୍ତେ ଯଦି କହିବ ତାହେଲେ କାହା କଥା ସେ ଶୁଣିବ?
ଧନ, ଟିକେ ସାଇଡ୍ ହେଲା।
ରୁହ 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 ବାବା, ସେ ଯୋଉ ଡାହାଣ ତୋର ଯୋଉ ଡାଙ୍ଗ ଧରୁଛୁ, ଡିବି ଉପରେ ତିନିଟା ଗାର କାଟ, ତିନିଟା ଗାର କାଟ। ବାପାଙ୍କୁ ଟିକେ ମନେ ମନେ ଚିନ୍ତା କର। ରମାକାନ୍ତ ନାମ ପିତୃ ଜମଦ୍ୱାରେ ମହାଘରେ ମହାତପ୍ତ ବୈତନ୍ତି ପାରେ ଚୈତଂ ପିତୃ। ଉପରୁ ପିଠ, ସାଇଡ ଉପରୁ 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 ପାଟ ଉପରୁ ଆସ୍ତେ, ଯେମିତି ଭାଙ୍ଗିଯିବ। ପିଠିକୁ ବୁଡ଼ିବୁ, ପିଠ ବେଶୀ ଜୋରେ। ହଁ, ଠିକ ଅଛି, ଠିକ ଅଛି। ଦେ, ଛାଡ଼ ଦେ, ଡାଙ୍ଗ ଛାଡ଼ ଦେ।
ବାଡ଼ି ଛାଡ଼ି ଦିଅ, ବାଡ଼ି ଛାଡ଼ି ଦେ।
ଆ ପଳେଇ।
ତିନିଥର ବୁଡ଼ନ୍ତି ନା କଣ?
ଇସ୍ ଇସ୍ ଇସ୍। ଗଲା ସବୁ ଚୁଟି ବ୍ରୋ।
ଘରେ।
ହେଲେ ଗଲା ଚୁଟି ଗୁଡ଼ା।
କରିବା ତ ପଡ଼ିବ।
ନେଇଗଲା ବଳିଆ ହେଇ, ସବୁ ଚୁଟି ନେଇଗଲା।
ରାସ୍ତା କୋଉ
ଏଇ ରକ୍ତ ନା କଣ?
କ୍ୟାମେରା ପଛରୁ ପ୍ରକାଶ, ତମ ଚୁଟିର ଆଜି ବଳିଦାନ।
ଇଏ
ପ୍ରକାଶ, ସେଇଭଳିଆ ଥାଉ, ସେତିକି ରଖିଦବା।
ରୁହ, ସାପଟା ମାରିଲେ ବି କିଛି କାମ କରିବାନି।
ସେତିକି ରଖିଦବା, ସେତିକି ଥାଉ, ବଢ଼ିଆ ଦେଖାଯାଉଛି।
କ୍ୟାମେରା ପଛରୁ ପ୍ରକାଶ।
ଲଣ୍ଡା ହେଇକି ପ୍ରକାଶ, ଅଧା ଲଣ୍ଡା ହେଇକି ପ୍ରକାଶ।
ଆଜି ଅଧାଲଣ୍ଡା ହେଇ ପ୍ରକାଶ।
ଆସ ଆସ, ଆମେ ଏଥର ଟେକିକି ନେଇଯିବା, ଖଡ଼ିଆ ଦଉଛୁ, ୱାନ୍ ପିସ୍ ଖଡ଼ିଆ ଦବୁ।
ବଳିଆ ଭାଇ, ବଳିଆ ଗୋଟେ ଇଏ ନେଇକି ଆସିବୁ, କୋଉ ମାଛଟେ?
ପିରିଗଡ଼ା ପଇସାଟା ଅଛି। ଏଇ ପିରିଗଡ଼ା କୋଉଠି ଥିଲା ଦେଖ। ଆରେ ପାହାଚ ଆହୁରି ତଳକୁ ତିନିଟା ଅଛି, ଆସୁନୁ।
ର। ମୁଁ ବୁଢୀ ପାରିବିନି, ରୁହ ନା ସାଙ୍ଗେ ସାଙ୍ଗେ ଉଠେଇବ।
ବଢିଆ।
ବୋତଲ ଫୋତଲଟା କଡେଇ ଦିଆ।
ହଉ ଭାଇ।
ଏନେ।
ଦି ଜଣ ଭାଇ ଭାଇ ନେଇଗଲା ଦିଟା ସାଙ୍ଗ।
ହ୍ୟାଲୋ।
କ୍ୟାମେରା ପଛରୁ ପ୍ରକାଶ।
ତ ଯେମିତିକି ଦେଖୁଛନ୍ତି, ଭାଇ ମୋର ପୁରା ଆତୁର ଭାବରେ ଖାଇ ଚାଲିଛି, ଖାଇ ଚାଲିଛି ସେତେବେଳଠୁ। ସକାଳୁଠୁ ସେ ଆଜି କିଛି ଖାଇବାଟା ଆମର ଦିନରେ ହୁଏନି ଭାତ, ଯାହା ଜଳଖିଆ ଦିନରେ ହୁଏ, ରାତିରେ ଭାତ ହୁଏ। ତ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ, କାହିଁକିନା ଦିନ ସାରା ସମସ୍ତେ ଆଜି ଉପବାସ ଅଛନ୍ତି।
ହଁ, ଦିନରେ ତ ଆଜି ଆମର କିଛି ମାନେ ଭାତ କି କିଛି ହେଇନଥିଲା, ରୋଷେଇ ହେଇନଥିଲା 10 ଦିନ ପାଇଁ। ତ ଏବେ ରାତିରେ ଆମେ ଆସିଛୁ ଖାଇବା ପାଇଁ ଜେଜେଙ୍କ ଘରକୁ, ଆଉ ଏଠୁ ଖାଇସାରିକି ଯିବୁ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।